ଦେଖନ୍ତୁ, ପ୍ରଥମତଃ ଏଇଟା ରାଉଣ୍ଡ ଟେବଲ୍ ଇଣ୍ଡିଆ ତରଫରୁ ହେଉଛି। ୟଙ୍ଗ ଇଣ୍ଡିଆନ୍ ସହିତ ମିଶିକି ଆମେ ଏଇଟା କରୁଛୁ। ଆମେ ଚିନ୍ତା କଲୁ ଯେ ଲୋକ ଆଜି ସବୁବେଳେ ରାଇଟ୍ସ କଥା କହୁଛନ୍ତି, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ମାଗୁଛୁ ଆମେ ସବୁବେଳେ, କିନ୍ତୁ ଆମେ ଡ୍ୟୁଟିଜ୍ ଭୁଲି ଯାଉଛୁ। ଆମେ ଯଦି ଲୋକମାନଙ୍କୁ 11ଟି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତାକୁ ନେଇକି ଆମେ ଲୋକଙ୍କୁ ମନେ ପକାଇବୁ ଏବଂ ଗୋଟେ ପ୍ଲେଜ୍ ମାଧ୍ୟମରେ ସେଟାକୁ କରିବୁ। ଆମେ we are thankful, airport authority ଆମକୁ ଆଲାଉ କଲେ ଏୟାରପୋର୍ଟରେ କରିବା ପାଇଁକି ଏବଂ ସିଆଇଏସ୍ଏଫ୍ର ଯବାନ ବି ଥିଲେ, କମାଣ୍ଡୋ ମାନେ ବି ଥିଲେ। ତ ଏଇ ଗ୍ୟାଦରିଂରେ ଗୋଟେ ଜିନିଷ ଭଲ ମିଳିଲା ଆମକୁ ଜାଣିବା ପାଇଁ ଯେ ଲୋକମାନେ ଆକ୍ଚୁଆଲି ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି। ଲୋକମାନେ ଆସିକି ତାଙ୍କ ପ୍ଲେଜ୍ ନେଲେ ଏବଂ ବହୁତ ଖୁସିରେ ଯାଉଛନ୍ତି ଏଠୁ। ତ ଏଇଭଳି ପ୍ରୋଗ୍ରାମ ସମସ୍ତେ କରନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ। ଏବଂ ନିଶ୍ଚିତ ଭାବେ ଆଜ୍ ଏ ସିଟିଜେନ୍ ଆମେ ଯଦି ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଠିକ୍ରେ କରିବୁ, ତାହେଲେ ରାଇଟ୍ସ ବି ଆମକୁ ଠିକ୍ ଟାଇମ୍ରେ ମିଳିଯିବ। Let us protect our democracy, let us protect our rights, let us protect our, I mean, do our duties ଏବଂ ଗୋଟେ ଭଲ ସିଟିଜେନ୍ ହେବା। ଆମେ ସବୁଠୁ ଉର୍ଦ୍ଧ୍ୱରେ ଯାଇକି, ଆଗକୁ ଯାଇକି ଆମେ କିଭଳି ଭାବେ ଦେଶ ପାଇଁ କିଛି ହିତକାରୀ କାମ କରିପାରିବା ଏବଂ ନିଜ ନିଜ କ୍ଷେତ୍ରରେ। ଆମର ସଂଗଠନ ରାଉଣ୍ଡ ଟେବୁଲ୍ ଇଣ୍ଡିଆ ଆଉ ୟଙ୍ଗ ଇଣ୍ଡିଆନ୍ସରେ ବହୁତ ପ୍ରଫେସନାଲ୍ସ ଅଛନ୍ତି, ଟେକ୍ନୋକ୍ରାଟ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ଆମେମାନେ ଆମ ତରଫରୁ ଯାହା ଚେଷ୍ଟା କରୁଛୁ ଏ ସୋସାଇଟିକୁ ଦେବା ପାଇଁକି, ଆମ ତରଫରୁ ଆମେ ବହୁତ ଚେଷ୍ଟା ଚଲେଇଛୁ ବଡ଼ ବଡ଼ ଅର୍ଗାନାଇଜେସନକୁ ଏକାଠି ନେଇକି। ଆଜି ଯେମିତି ଏୟାରପୋର୍ଟ ଅଥରିଟିକୁ ଆମେ ଏକାଠି ନେଇକି ଗୋଟେ କାର୍ଯ୍ୟକ୍ରମ କଲୁ। ଆମ ରାଉଣ୍ଡ ଟେବଲ୍ ଇଣ୍ଡିଆର ମୋଟୋ ରହିଛି ଫ୍ରିଡ଼ମ୍ ଥ୍ରୁ ଏଜୁକେସନ୍। ଆମେ କ୍ଲାସରୁମ୍ସ ବନାଉଛୁ, ସ୍କୁଲ ବନାଉଛୁ ଦେଶ ସାରା ଏବଂ ଆମ ଚେୟାରମ୍ୟାନ୍ ବି ଆମ ସହିତ ଅଛନ୍ତି, ରିତେଶ ଚନ୍ଦୁକା। ସେ ବି ତାଙ୍କ ତରଫରୁ କିଛି କହିବେ। ଏ ଯେଉଁ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ତା ଭିତରୁ 11 ନମ୍ବରଟି ହେଲା ଏଜୁକେସନ୍। ତ ନିଶ୍ଚିତ ଭାବେ ଏଜୁକେସନ୍ ଆଗକୁ ଆସିଲେ ସମସ୍ତେ ଭଲରେ ରହିବେ, ନୂଆ ଯୁବପିଢ଼ି ଆଗକୁ ଆସିବ, ଦେଶ ପାଇଁ କିଛି ହିତକାରୀ କାମ କରିପାରିବେ।